ବର୍ଷେ 22 ଏପ୍ରିଲର ସେହି ଭୟଙ୍କର ଘଟଣା। ବନ୍ଧୁକର ଗର୍ଜନରେ ଥରିଥିଲା ଉପତ୍ୟକା। ରକ୍ତାକ୍ତ କିନ୍ତୁ ନିସ୍ତେଜ ମୃତଦେହ। ଆଖି ସାମ୍ନାରେ ସ୍ୱାମୀ, ବାପା ଓ ସମ୍ପର୍କୀୟମାନେ ଟଳି ପଡୁଥିଲେ, କିନ୍ତୁ କାନ୍ଦି ପାରୁନଥିଲେ ଦେଖୁଥିବା ଆତ୍ମୀୟ। ସ୍ତ୍ରୀ, ପୁଅ, ଝିଅ ଓ ସମ୍ପର୍କୀୟ ସମସ୍ତେ ଆବାକ୍, କିନ୍ତୁ ନିଶବ୍ଦ। ତଣ୍ଟିଟାକୁ ଯେମିତି ଚାପି ଦେଉଥିଲା ଅଜଣା ଏକ ଭୟ। ସେକେଣ୍ଡ ସେକେଣ୍ଡରେ ବଦଳିଗଲା ସବୁକିଛି। ହସ, ଖୁସି ଓ ସୁନ୍ଦର ପ୍ରକୃତିର ଦୃଶ୍ୟ ହଠାତ୍ ଯେମିତି ସବୁ ଅନ୍ଧାର ଦିଶିଲା। ଧର୍ମକୁ ପଚାରି ହତ୍ୟାଠୁ ବଳି ନୃଶଂସତା ଆଉ କ'ଣ ବା ହୋଇପାରେ? ପହଲଗାମ ତାର ମୂକ ସାକ୍ଷୀ। ପହଲଗାମର ବଦଲା ବନ୍ଧୁକ ମୁନରେ ନିଆଯାଇପାରେ, କିନ୍ତୁ ସେହି କ୍ଷତ ଓ ଦୁଃଖର ଭରଣା କରାଯାଇ ନପାରେ। ବର୍ଷେ ପରେ ବି ସେହି ଅଜଣା ଭୟ ଓ ଅସହାୟତାର ଅନୁଭବ। ଆଜି ବି ସେ ନୃଶଂସତା ଓ ବର୍ବରତାକୁ ଭୁଲି ହେଉନି। ଏପ୍ରିଲ 22, 2025 ଭାରତ ପାଇଁ ଥିଲା କଳା ଦିନ, ଯେଉଁଦିନ କାନ୍ଦିଥିଲେ ପ୍ରତିଟି ଭାରତୀୟ। ଜମ୍ମୁ କାଶ୍ମୀରର ବୈସରନ ଘାଟିରେ ଆତଙ୍କବାଦୀ କରିଥିଲେ ନରସଂହାର। ଆଜି ବି ସେହି ଭୟଙ୍କର ପହଲଗାମ ଆକ୍ରମଣ ମନରୁ ଲିଭିନି। ଏହି ଆକ୍ରମଣ ସାରା ବିଶ୍ୱକୁ କରିଥିଲା ସ୍ତବ୍ଧ। କେହି କେବେ ଭାବିନଥିଲେ କିଛି କ୍ଷଣ ଭିତରେ ସେମାନଙ୍କ ହସ ଖୁସି ଆତଙ୍କରେ ପରିଣତ ହୋଇଯିବ। ପହଲଗାମରେ ଗତବର୍ଷ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆଜି ପୂରିଛି ବର୍ଷେ। ଏହାକୁ ନେଇ କାଶ୍ମୀରର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଶ୍ରୀନଗରଠାରୁ ପ୍ରାୟ 95 କିଲୋମିଟର ଦୂର ପହଲଗାମର ବୈସରନ ଘାଟି, ଯେଉଁଠି ପାକିସ୍ତାନ ଆତଙ୍କବାଦୀମାନେ ଖେଳିଥିଲେ ରକ୍ତର ହୋଲି। ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଇଥିବା 26 ପର୍ଯ୍ୟଟକଙ୍କୁ ଧର୍ମ ପଚାରି କରିଥିଲେ ହତ୍ୟା। ପୁଲୱାମା ଭଳି ପହଲଗାମ ଆତଙ୍କୀ ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଦୁଃଖର କଥା ହେଉଛି, ମିନି ସୁଇଜରଲ୍ୟାଣ୍ଡ ବୈସରନ ଘାଟି ଗତବର୍ଷର ଆତଙ୍କୀ ଆକ୍ରମଣ ପରଠାରୁ ଏପର୍ଯ୍ୟନ୍ତ ବି ଖୋଲିନାହିଁ। ଏବେ ବି ତାହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ଏହି ଘାଟିରେ ଏକ ଧାର୍ଯ୍ୟ ସୀମା ଭିତରେ ପ୍ରବେଶ ଲାଗି ଅନୁମତି ଦିଆଯାଉନାହିଁ। ଘାଟିକୁ ପର୍ଯ୍ୟଟକଙ୍କ ଆଗମନ ପୂର୍ବ ଅପେକ୍ଷା 30ରୁ 40% ହ୍ରାସ ବି ପାଇଛି। ବୈସରନ ଘାଟିକୁ ଖୋଲାଯାଉନଥିବାରୁ ସ୍ଥାନୀୟ ଲୋକେ ପ୍ରଶାସନ ଉପରେ ନିଜର ଅସନ୍ତୁଷ୍ଟି ଜାହିର କରିଛନ୍ତି। ସେପଟେ ପହଲଗାମ ଆକ୍ରମଣକୁ ବର୍ଷେ ପୂରୁଥିବାରୁ ଭାରତୀୟ ସେନା ମଙ୍ଗଳବାର ସୋସିଆଲ ମିଡିଆ ଜରିଆରେ ଆତଙ୍କବାଦୀମାନଙ୍କୁ ଚେତାବନୀ ଦେଇଛି। ସେନା କହିଛି, କିଛି ସୀମାକୁ ଆଦୌ ଉଲ୍ଲଂଘନ କରିବା ଉଚିତ ନୁହେଁ। ମାନବିକତାର ସୀମା ଡେଇଁଲେ ମୁହଁତୋଡ଼ ଜବାବ ଦିଆଯିବ। ଆତଙ୍କୀ ହମଲାର ନ୍ୟାୟ ହୋଇସାରିଛି, ଭାରତ ଏକଜୁଟ ଅଛି। ଏହି ପୋଷ୍ଟରେ ସେନା ଏକ ଫଟୋ ମଧ୍ୟ ଜାରି କରିଛି, ଯେଉଁଥିରେ ସିନ୍ଦୁର ଓ ଭାରତର ନକ୍ସା ଦେଖାଯାଇଛି। ଏହାର ଥିମ୍ ଅପରେସନ ସିନ୍ଦୁର ସହ ଯୋଡ଼ି ହୋଇ ରହିଛି। ପହଲଗାମ ହମଲାର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ମେ 7 ରାତି ପ୍ରାୟ 1:05ରେ ପାକିସ୍ତାନ ଏବଂ ପିଓକେରେ କରିଥିଲା ଏୟାର ଷ୍ଟ୍ରାଇକ୍। 25 ମିନିଟର ଅପରେସନରେ 7 ସହରରେ ଥିବା 9 ଆତଙ୍କୀ ଶିବିରକୁ କରାଯାଇଥିଲା ଧ୍ୱଂସ। ଏହାକୁ ଦିଆଯାଇଥିଲା ଅପରେସନ ସିନ୍ଦୁରର ନାଁ। ଏଥିସହ ଅପରେସନ ମହାଦେବରେ ବି 3 ଆତଙ୍କବାଦୀଙ୍କୁ ଖୋଜି ଖୋଜି ଜୁଲାଇ 28 ତାରିଖରେ ନିପାତ କରିଥିଲା ଭାରତୀୟ ସେନା। ନିରୀହଙ୍କ ମୃତ୍ୟୁର ପ୍ରତିଶୋଧ ତ ନେଇଛି ଭାରତ, ହେଲେ ଲୁହ ଓ ରକ୍ତରେ ଭିଜିଥିବା ସେଦିନର ସେହି କଥା କିଏ କ'ଣ ଭୁଲିପାରିବ? ପହଲଗାମ ଆତଙ୍କୀ ହମଲାରେ ଉଜୁଡ଼ି ପଡ଼ିଥିବା ପରିବାରର ସ୍ଥିତି ଯେମିତି ଥିଲା, ଏବେ ବି ସେମିତି ଅଛି। କାରଣ ଆତ୍ମୀୟଙ୍କ ଏମିତି ମୃତ୍ୟୁକୁ କିଏ ବା ଭୁଲିପାରିବ? ଲୁହ ଭିଜା ଅତୀତ କଥା ମନେ ପଡ଼ିଗଲେ ଆଜି ବି ସେହି ଯନ୍ତ୍ରଣା। ଶେଷରେ ଏତିକି ପ୍ରଶ୍ନ, ଏସବୁରୁ କ'ଣ ମିଳିଲା? Bureau report, Pramay News 7 Digital.